ନମସ୍କାର ଭିଉଅର୍ସ, ମୁଁ ଦୀପ୍ତି ଆପଣମାନଙ୍କୁ ମୋ ଚ୍ୟାନେଲ୍ ଦୀପ୍ତିସ୍ କର୍ଣ୍ଣରକୁ ସ୍ୱାଗତ କରୁଛି। ଆଜି ମୁଁ ଆପଣମାନଙ୍କୁ ଷ୍ଟିମ୍ ଏଗ୍ କୋପ୍ତା କରି ବନେଇକି ଦେଖେଇବି। ମୋର ଏଇ ରେସିପିଟି ଷ୍ଟାର୍ଟ କରିବା ପୂର୍ବରୁ ଆପଣମାନେ ଯଦି ମୋ ଚ୍ୟାନେଲଟି ସବସ୍କ୍ରାଇବ୍ କରିନାହାନ୍ତି, ସବସ୍କ୍ରାଇବ୍ କରିଦିଅନ୍ତୁ ଏବଂ ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରିଦିଅନ୍ତୁ। ତ ଚାଲନ୍ତୁ ଏବେ ଦେଖିବା ରେସିପି। ଏଗ୍ କୋପ୍ତା କରି ବନେଇବା ପାଇଁ ଏଠି ମୁଁ ଚାରୋଟି ଅଣ୍ଡା ନେଇଛି। ଅଣ୍ଡା ଚାରୋଟିକୁ ଏଠି ମୁଁ ଗୋଟେ ବାଉଲରେ ଗୋଟି ଗୋଟି କରିକି ଭାଙ୍ଗିକି ରଖିଦେବି। ଚାରୋଟି ଯାକ ଅଣ୍ଡାକୁ ମୁଁ ଏଇଭଳି ଭାବରେ ଗୋଟି ଗୋଟି କରିକି ଭାଙ୍ଗିକି ଭଲ ଭାବରେ ରଖିଦେଇଛି ଗୋଟେ ବାଉଲରେ। ଏବେ ମୁଁ ସେଥିରେ ଲୁଣ ଆଡ଼୍ କଲି। ଲୁଣ ଆଡ଼୍ କରିସାରିଲା ପରେ ଏବେ ମୁଁ ସେଥିରେ ହାଫ୍ ଚାମଚ ଲଙ୍କା ଗୁଣ୍ଡକୁ ଆଡ଼୍ କଲି। ଏବେ ଆମେ ତାକୁ ଭଲ ଭାବରେ ମିକ୍ସ କରିଦେବା। ଭଲ ଭାବରେ ମିକ୍ସ କରିସାରିଲା ପରେ ଏଠି ମୁଁ ଆଉ ଗୋଟିଏ ବାଉଲ୍ ନେଇଛି। ବାଉଲଟିରେ ଏଠି ମୁଁ ଭଲ ଭାବରେ ତେଲ ଲଗାଇ ଦେଇଛି। ଭଲ ଭାବରେ ତେଲ ଲଗାଇ ସାରିଲା ପରେ ଏବେ ଆମେ ଯେଉଁ ଅଣ୍ଡାକୁ ଫେଣ୍ଟିକି ରଖିଥିଲେ, ଏବେ ଆମେ ତାକୁ ସେଥିରେ ପକାଇବା। ଏବେ ମୁଁ ଗୋଟେ କଡ଼େଇ ଗରମ କରିଛି। କଡ଼େଇ ଗରମ କରିକି ମୁଁ ସେଥିରେ ଗୋଟେ ଗ୍ଲାସ୍ ପାଣିକୁ ଗରମ ହେବାକୁ ଦେଉଛି। ପାଣିଟି ଆମର ଗରମ ହୋଇଗଲା ପରେ ଏବେ ସେ ବାଉଲକୁ ମୁଁ ସେଥିରେ ରଖିଦେବି ଏବଂ ତାକୁ କଭର୍ କରିଦେବି। ଏବେ ଏମିତି ମୁଁ ତାକୁ 20 ମିନିଟ୍ ପର୍ଯ୍ୟନ୍ତ କଭର୍ କରିକି ରଖିବି। 20 ମିନିଟ୍ ପରେ ମୁଁ ଏବେ ଚେକ୍ କରୁଛି। ଏଇ ଦେଖନ୍ତୁ, ଆମର ବାମ୍ଫରେ ତିଆରି ଆମଲେଟ୍ଟି ପୁରା ରେଡ଼ି ହୋଇଯାଇଛି। ଏବେ ଆମେ ତାକୁ ଧୀରେକି ତାକୁ ବାହାର କରିଦେବା। ବାହାର କରିସାରିଲା ପରେ 15ରୁ 20 ମିନିଟ୍ ପର୍ଯ୍ୟନ୍ତ ଆମେ ତାକୁ ଥଣ୍ଡା ହେବା ପାଇଁ ରଖିଦେବା। ଥଣ୍ଡା ହୋଇସାରିଲା ପରେ ଆମେ ତାକୁ କ୍ୟୁବ୍ ସାଇଜ୍ର କାଟିଦେବା। ଏଇ ଦେଖନ୍ତୁ, ମୁଁ ତାକୁ ଛୋଟ ଛୋଟ କ୍ୟୁବ୍ ସାଇଜ୍ରେ କାଟି ଦେଇଛି। ଏବେ ଆମେ ସେକେଣ୍ଡ ପ୍ରୋସେସ୍କୁ ଯିବା। ଏବେ ଆମେ ଆମର ତରକାରୀ ବନେଇବା। ଏଠି ଗୋଟେ କଡ଼େଇକୁ ମୁଁ ଗରମ କରିଦେଇଛି। କଡ଼େଇଟି ଆମର ଗରମ ହୋଇଗଲା ପରେ ଏଠି ମୁଁ ତେଲ ପକାଇଛି। ତେଲ ଆମର ଗରମ ହୋଇଗଲା ପରେ ଏଠି ମୁଁ ଖଣ୍ଡେ ଡାଲଚିନି ଏବଂ 2ଟା ଗୁଜୁରାତିକୁ ଆଡ଼୍ କଲି। ଆପଣ ଏଠି ତେଜପତ୍ର ଥିଲେ ମଧ୍ୟ ପକାଇ ପାରିବେ। ମୋ ପାଖେ ଏଠି ତେଜପତ୍ର ଆଭେଲେବୁଲ୍ ନଥିଲା। ଏଠି ମୁଁ ଗୋଟେ ପିଆଜକୁ ଛୋଟ ଛୋଟ କରିକି କାଟିକି ରଖିଛି। ଏଠି ମୁଁ ସେଇ ପିଆଜକୁ ସେଥିରେ ପକାଇଦେଲି। ପିଆଜଟି ଆମର ଟିକେ ଭାଜି ହୋଇଗଲା ପରେ ଏଠି ମୁଁ ଲୁଣ ଆଡ଼୍ କଲି ଏବଂ ତାକୁ ପୁଣି ଥରେ ଭାଜିଦେଲି। ଏବେ ମୁଁ ଅଦା ରସୁଣର ପେଷ୍ଟକୁ ସେଥିରେ ପକାଇଲି। ଆମେ ଭଲ ଭାବରେ ତାକୁ ମସଲା ସହିତ ଗୋଳେଇ ଦେବା। ଏବେ ଆମେ ମସଲା ଗୁଣ୍ଡ ସବୁ ପକାଇଦେବା। ଏଠି ମୁଁ ଲଙ୍କା ଗୁଣ୍ଡ, ଜିରା ଗୁଣ୍ଡ, ହଳଦୀ ଗୁଣ୍ଡ ଏବଂ ଧନିଆ ଗୁଣ୍ଡକୁ ଆଡ଼୍ କରିଦେଲି। ମସଲା ସବୁକୁ ଆଡ଼୍ କରିସାରିଲା ପରେ ଆମେ ଏବେ ମସଲାକୁ ଭଲ ଭାବରେ କଷିଦେବା। ପ୍ରଥମେ ମୁଁ ସେଥିରେ ଅଳ୍ପ ଟିକେ ପାଣି ଆଡ଼୍ କରିଦେଉଛି, ନହେଲେ ନାହିଁ ମସଲାଟି ଆମର ପୋଡ଼ିଯିବ। ତାକୁ ପାଣି ଦେଇସାରିଲା ପରେ ଆମେ ଏଇଭଳି ଭାବରେ ମସଲାକୁ କଷିଦେବା। ଏଠି 5ରୁ 6 ପିସ୍ ନଡ଼ିଆକୁ ମୁଁ ଭଲ ଭାବରେ ଗ୍ରାଇଣ୍ଡିଙ୍ଗ କରିଦେଇଛି। ଏବେ ଆମେ ସେଇ ନଡ଼ିଆର ପେଷ୍ଟକୁ ସେଥିରେ ପକାଇବା। ଏବେ ମୁଁ ସେଥିରେ ନଡ଼ିଆର ପେଷ୍ଟକୁ ସେଥିରେ ଆଡ଼୍ କରିଦେଲି ଏବଂ ଏବେ ମସଲା ସହିତ ତାକୁ ଭଲ ଭାବରେ ମୁଁ କଷି ଦେଉଛି। ଏଇଭଳି ଭାବରେ କଷି ସାରିଲା ପରେ ଆମେ 3ରୁ 4 ମିନିଟ୍ ପରେ ଏବେ ଆମେ ସେଥିରେ ପାଣି ଆଡ଼୍ କରିବା। ଆପଣ ଯେତିକି ସେଥିରେ ଗ୍ରେଭି ବନେଇବାକୁ ଚାହୁଁଛନ୍ତି, ସେଇ ଅନୁସାରେ ସେଥିରେ ପାଣି ଆଡ଼୍ କରିବେ। ମସଲାଟି ଏବେ ଆମର ଟିକେ ଫୁଟିଗଲା ପରେ ଆମେ ଯେଉଁ ଏଗ୍ର କ୍ୟୁବ୍ ଗୁଡ଼ିକ ବନେଇଥିଲେ, ଆମେ ଏବେ ସେଥିରେ ତାକୁ ଆଡ଼୍ କରିଦେବା। ଏଇଭଳି ଭାବରେ ମୁଁ ଗୋଟି ଗୋଟି କରିକି ସବୁ ଏଗ୍ କ୍ୟୁବ୍ ଗୁଡ଼ିକ ଆଡ଼୍ କରିଦେଲି। ଏବେ ଆମେ ସେଥିରେ ପାଣି ଦେବା। ଆପଣ ଯେଉଁ ଅନୁସାରେ ଗ୍ରେଭି ବନେଇବେ, ସେଇ ଅନୁସାରେ ତାକୁ ପାଣି ଆଡ଼୍ କରିବେ। ମୁଁ ପ୍ରଥମେ ଟିକେ ପାଣି ଆଡ଼୍ କରିଥିଲି, ମୋର ବେଶୀ ଟିକେ ଡ୍ରାଏ ହୋଇଯାଇଛି। ଏବେ ମୁଁ ସେଥିରେ ଆଉ ଟିକେ ପାଣି ଆଡ଼୍ କରିଦେଲି। ଏଠି ମୁଁ କଞ୍ଚା ଲଙ୍କା 2ରୁ 3ଟି କାଟିକି ପକାଇ ଦେଇଛି, ଯାହାଫଳରେ ଏଠି କଞ୍ଚା ଲଙ୍କାର ଫ୍ଲେଭର୍ ମଧ୍ୟ ଆସିବ। ଏବେ ମୁଁ ତାକୁ 1ରୁ 2 ମିନିଟ୍ ପର୍ଯ୍ୟନ୍ତ କଭର୍ କରିକି ରଖିଦେଲି। ଏବେ ମୁଁ 1ରୁ 2 ମିନିଟ୍ ପରେ ସେ କଭର୍କୁ କାଢ଼ି ଦେଇଛି। ଏଇ ଦେଖନ୍ତୁ, ଆମର ତରକାରୀ ପୁରା ରେଡ଼ି ହୋଇଯାଇଛି। ଆଉ ଟିକେ ଭଲ ଫ୍ଲେଭର୍ ଆଣିବା ପାଇଁ ମୁଁ ଏଠି ଭେସୁଙ୍ଗା ପତ୍ର 3ରୁ 4ଟି ତା ଉପରେ ପକାଇଦେଲି। ଆପଣ ଏଠି ପକାଇ ପାରନ୍ତି, ନ ପକାଇ ପାରନ୍ତି, ଏଇଟା ଅପସନାଲ୍ ଅଛି। ଏବେ ଆମେ କଭର୍ଟିକୁ କାଢ଼ିଦେବା। ଦେଖନ୍ତୁ, ବହୁତ ବଢ଼ିଆ ସ୍ମେଲ୍ ବି ଆସୁଛି। ଆମର ଏଇ ରେସିପିଟି ପୁରା ରେଡ଼ି ହୋଇଯାଇଛି। ଏବେ ଆପଣ ଏହାକୁ ଘରେ ଟ୍ରାଏ କରନ୍ତୁ। ଭାତ ସହିତ, ରୁଟି ସହିତ ଏବଂ ପରଟା ସହିତ ମଧ୍ୟ ଖାଇପାରିବେ ଏହାକୁ। ମୋର ଏଇ ରେସିପିଟି ଆପଣମାନଙ୍କୁ କେମିତି ଲାଗିଲା, କମେଣ୍ଟ ବକ୍ସରେ ଲେଖି ଜଣାଇବେ। ଯଦି ମୋ ଚ୍ୟାନେଲର ରେସିପି ଗୁଡ଼ିକ ଆପଣମାନଙ୍କୁ ଭଲ ଲାଗୁଛି, ଲାଇକ୍, ସେୟାର ଆଣ୍ଡ କମେଣ୍ଟ କରିବାକୁ ଭୁଲିବେ ନାହିଁ। ଏବେ ରହୁଛି, ପୁଣି ଆସିବି ଗୋଟେ ନୂଆ ରେସିପି ସହିତ। ଭଲ ଖାଆନ୍ତୁ, ଭଲରେ ରୁହନ୍ତୁ। ଧନ୍ୟବାଦ।